ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ। ଥାନା ଭିତରେ ବର ବେଶରେ ଜଣେ ଯୁବକ ବସିଛନ୍ତି। କଥା କ'ଣ ନା, ବିବାହ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେଣୁ ବରପକ୍ଷର ଲୋକମାନେ ବରକୁ ନେଇ ବିବାହ କରିବାକୁ କନ୍ୟା ଘରକୁ ଆସିଥିଲେ। ହେଲେ ବିବାହ ପୂର୍ବରୁ ଘଟିଲା ଏକ ଅପ୍ରୀତିକର ପରିସ୍ଥିତି, ଯାହାକି ବର ଯୌତୁକରେ ଏକ ବାଇକ୍ ମାଗିବାରୁ ଝିଅ ଘର ଲୋକମାନେ ବାହାଘର ବନ୍ଦ କରିଦେବା ସହିତ ଥାନାରେ ଯାଇ ଅଭିଯୋଗ କରିଥିଲେ। ପରେ ପୁଲିସ ପହଞ୍ଚି ବରକୁ ଥାନାକୁ ନେଇ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ଆଉ ଏପଟେ ଝିଅକୁ ବାହା ଦେବୁନି କହି ସେମାନେ ବାହାଘର ଆୟୋଜନ ପାଇଁ କରିଥିବା ଖର୍ଚ୍ଚ ଟଙ୍କା ବରପକ୍ଷକୁ ଦେବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଶ୍ରୀରାମନଗର ପଡ଼ାରେ।
ଆଜି କାଁ ଥିଲି ଥାନାକେ ଆଇଛନ୍?
ଆଜି ଥାନାକେ ଆସିବା ମାନେ ଆମ ଝିଅର ବିହା କରିଥିଲା। ଝିଅ ନିକା ହେଲା, ନିକା ହେଲା ପରେ ତାଙ୍କୁ ଟାଇମ୍ ହେଇଗଲା, 4ଟା 4:30 ହେଇଗଲା, ଭାତ ଦୁଟା ଖାଇଦିଅ। କହିଲା କି ଏନ୍ତା ମୁଁ ଖୋଲାଖୋଲି ହେଲେ ସେମାନେ ପଛେ ଖାଇମୁ ପଛେ ଖାଇମୁ କହିଲେ। ତାପରେ ଖାଇଦିଅ ବୋଇଲେ ସବୁ ମୁଁ ଖୋଲାଖୋଲି ଯେନ୍ତା ହେଲେ, ତାପରେ ସେମାନଙ୍କୁ କହିଲୁ ଅସୁବିଧାଟା କାଣା ହେଉଛି ତୁମେ କୁହ କହିଲ। ଅସୁବିଧାଟା କାଣା ଅଛି ବୋଇଲେ କୁହ, ଭୁଲ ଚୁଲି କି ଆମର କାଣା ଭୁଲ ହେଇଛି ବୋଇଲେ କହିଦିଅ, ଆମେ ମାନମୁ ବୋଇଲେ। ତାହେଲେ ମୁଇଁ ଠିକ୍ ଅଛି, ମୋତେ ବାଇକ୍ଟେ ଦିଅ, ବାଇକ୍ଟେ ଦେଲେ ଭାତ ଖାଇମୁ। ବୋଇଲେ ଆମେ ବାଇକ୍ ନେଇ ଦେଇପାରୁ, ଯୌତୁକ ଡିମାଣ୍ଡ ଆମର ନେଇ ଚଲେ, ଆମେ ନେଇଦେବୁ, ଆମର ଯେନ୍ଟା ସେଟା ଯେନ୍ଟା ଅଛି। ତ ତାପରେ ଆମେ ନେଇ ଗଲୁ, ଯେନ୍ଟା ପୁଲିସ କଲା ଆଇଛି।
ପୁଲିସ ବରପିଲାକେ ଥାନା ଭିତରେ ରଖା ହେଇଛେ, କାଣା ସବୁ ଚାଲିଛେ?
ସେଟା ମାନେ ଯେନ୍ଟା ତାଙ୍କର ଇଏ ନିକା ତଲାକ ଦେବା ଆଉ ଯେନ୍ଟା ଖର୍ଚ୍ଚ ହେଇছে ସେଟା ଦେଇଦେବା।
ସେଟା ହଁ।
ବଲାଙ୍ଗୀର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।